ଆପଣମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ସବୁଦିନ ମୋ ବ୍ଲଗ୍ଟିକି ଭଲ ପାଇବା ଦେବେ ଏବଂ ଡେଲି ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିବେ ଆଉ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ। ଆଉ କେବେ ବି ଭୁଲିବେ ନାହିଁ ସବସ୍କ୍ରାଇବ୍ ଲାଇକ୍ କରିବାକୁ। ଆଉ ଯେମିତି ହେଲେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ମୋତେ ଭଲ ପାଇବା ଦେବେ। ମୋ ଭିଡ଼ିଓ ଟିକେ ଏମିତି ଆଗକୁ ଆଗକୁ ଯାଉ ଆପଣଙ୍କ ଆଶୀର୍ବାଦରୁ। ଆଉ ମୋର ସବସ୍କ୍ରାଇବରକୁ ମୋର ବହୁତ ଅଶେଷ ଅଶେଷ ଧନ୍ୟବାଦ ମୋ ଭିଡ଼ିଓକୁ ଦେଖୁଥିବାରୁ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁଥିବାରୁ। ଆଉ ଚାଲନ୍ତୁ ଯିବା। ଆମର ସକାଳ ନାସ୍ତା ବନା ହେଉଛି, ରୁଟି ବନେଇବି, ସୁଜିର ଉପମା। ସୁଜି ଭାଜିକି ରଖିଦେଇକି ବନାଉଛି, ଟମାଟୋ ପକେଇକି। ପାଣିରେ ଦେଖନ୍ତୁ। ତାପରେ ଆମେ ସୁଜି ଯେଉଁ ଭାଜିକି ରଖିଛୁ ପକେଇଦେବା ଉପମା ବନେଇବାକୁ। ପକେଇ ଦେଇକି ଘୋଡ଼େଇ ଦେଲେ ଭଲ ଭାବରେ ଉପମା ହେବ। ଆମର ଦ୍ୱିପହର ଖାଇବା ଏଠି ଭାତ, ଗରମ ଭାତ ରୋଷେଇ ହେଇଛି, ଏଠି ଡାଲି ହେଇଛି। ଏଠି ଆମର ସବୁ ପରିବା ପଡ଼ିକି, ଛୁଇଁ ଫୁଇଁ ପଡ଼ିକି, ବାଇଗଣ, କଦଳୀ, ଆଳୁ, ଗାଜର ସବୁ ପଡ଼ିକି ଗୋଟେ ଘାଣ୍ଟ ଟାଇପ୍ର ତରକାରୀ ହେଇଛି। ଆମର ଦ୍ୱିପହର ଖାଇବା ସବୁ ରେଡ଼ି ହେଇଗଲା। ଏଠି ମୋ ଝିଅ ତାର ଭାତ ବାଢ଼ୁଛି ଖାଇବା ଲାଗି। ଦେଖନ୍ତୁ, ଚାଲନ୍ତୁ ଆମେ ଏବେ ଖାଇବା। ଖାଇସାରିକି ତାପରେ ଭିଡ଼ିଓ ବନେଇବା। ଆମର ଆଜି ବାଦାମ ଚିକ୍କି ବନା ହେଉଛି, ଗୁଡ଼ ଏଠି ମେଲ୍ଟ କରିକି। ଆମର ଗୁଡ଼ ମୁଣ୍ଡା ମୁଣ୍ଡା ଥିଲା, ତାକୁ ଆମେ କଡ଼େଇରେ ବସେଇକି ମେଲ୍ଟ କରିଛୁ। ତାପରେ ବାଦାମ ପକେଇକି ଚିକ୍କି ବନେଇବୁ। ତାପରେ ଏଠି ଆମର ବାଦାମ ତାକୁ ଭାଜିକି ଚୋପା ଛଡ଼େଇକି ରଖିଛୁ, ଚିକ୍କି ବନେଇବୁ। ଏଠି ଗୁଡ଼ ରେଡ଼ି ହେଉଛି। ଗୁଡ଼ ପାଗ ଠିକ୍ ହେଇଗଲେ ତାପରେ ବାଦାମ ପକେଇକି ଚିକ୍କି ବନେଇବା। ଚାଲନ୍ତୁ ଆଗେ ଗୁଡ଼ଟାକୁ ଭଲ ଭାବରେ ପାଗ ଠିକ୍ କରିଦେବା, ତାପରେ ବାଦାମ ପକେଇକି ଚିକ୍କି ବନେଇବା। ମୋ ଗୁଡ଼ଟା ଏବେ ପାଗ ଠିକ୍ ହେଇଗଲାଣି, ତ ବାଦାମ ପକେଇକି ଚିକ୍କି ବନେଇବା। ଏଠି ମୁଁ ଥାଳିରେ ତେଲ ପକେଇକି ତାକୁ ପୋଛିକି ରଖିଦେଇଛି, ବନେଇବ ଏବେ। ମୁଁ ବାଦାମଟା ପକେଇଦେଲି। ଏବେ ଗୁଡ଼ ଆମର ପାଗ ହେଇଯାଇଥିଲା, ପକେଇକି ତାକୁ ଗୋଳଉଛି। ତାପରେ ଥାଳିରେ ତେଲ ଲଗେଇକି ତ ସେପଟେ ରଖିଛେ, ତାପରେ ଢାଳିଦେବା ଭଲ ଭାବରେ। ଢାଳିକି ଚିକ୍କି ବନେଇବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଯାଇଛି। ଖାଲି ଥାଳିରେ ଆମେ ଢାଳିବା। ଢାଳିକି ତାକୁ ସାଇଜ୍ କରିକି ଶୁଖିବା ପାଇଁ ଟିକେ ଛାଡ଼ି ଦେଇକି ତାପରେ କାଟିବା। ଆମର ଚିକ୍କି ରେଡ଼ି ହେଇଯିବ। ଆମର ହେଇଗଲାଣି, ଚାଲନ୍ତୁ ଥାଳି ଆଣିକି ଢାଳିଦେବା। ଆମର ଏଠି ଚିକ୍କି ବନେଇକି ରଖିଦେଇଛୁ, ଶୁଖିବାକୁ ଛାଡ଼ି ଦେଇଛୁ। ଶୁଖିଲା ପରେ ଆମେ ଖାଇବୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିକ୍କିଟା। ଆପଣମାନେ ଏମିତି ବନାନ୍ତୁ ଘରେ ଆଉ ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ମୋ ଝିଅର ତ ବହୁତ ପସନ୍ଦ ଏଇଟା ଚିକ୍କିଟା ଖାଇବାକୁ, ସେଥିପାଇଁ ବନା ହେଇଛି, ଖାଇବ।